ଆରେ, ମୋର ତ ଡ୍ୟୁଟି ଯିବା ଲେଟ୍ ହେଇଯାଉଛି। ମାନେ କେତେବେଳେ ବ୍ରେକଫାଷ୍ଟ ଦେବେ? ଆରେ ହେଲା ନା ଆଣ।
ମତେ ପ୍ରବଳ ଜୋର ଭୋକ କଲାଣି ଭାଉଜ। ଏ ଗରମ ଗରମ ପୁରୀ ଦେଖିଲେ କଣ ରହିଯାଉଛି? ଭୋକ ତ ଜମା ସମ୍ଭାଳି ହଉନି, ଜଲ୍ଦି ଆଣ ଭାଉଜ।
ମତେ ବି ବହୁତ ଜୋରସେ ଭୋକ ଲାଗିଲାଣି। ମୁଁ ମାମାଙ୍କ ହାତ ତିଆରି ବ୍ରେକଫାଷ୍ଟ ବହୁତ ଦିନ ଖାଇନି ନା, ସେଥିପାଇଁ ଗୋଟେ କିଛି ଟାଇମ୍ ୱେଟ୍ କରିଯିବା।
ବଂଶୁ, ଆଜି ବା ପ୍ରିୟା ମାମାଙ୍କର ପ୍ରଚାର ଅଛି, ଏଠି କ'ଣ କରୁଛ? ଚାଲ ମୋ ସାଙ୍ଗରେ।
ମୁଁ ତ ପୁରା ରେଡି ହେଇକି ଅଛି, ବାସ୍ ଖାଲି ଆମେ ସମସ୍ତେ ମିଶିକି ବ୍ରେକଫାଷ୍ଟ କରିଦେବା, ତାପରେ ଆମେ ବାହାରି ଯିବା।
ବ୍ରେକଫାଷ୍ଟ ଆମେ ବାହାରେ କରିବା, କିଚେନରୁ ବାହାର ଜଲ୍ଦି। ମୁଁ ତମକୁ କହିଲି ପରା, ଚାଲ ଚାଲ।
ସମ୍ଭବ, ମୋ କଥା ଟିକେ ଶୁଣ, ରୁହ ଟିକେ, ମୋ ହାତ ଛାଡ଼। ସମ୍ଭବ, କହୁଛି ବା ଛାଡ଼ ମତେ, ରୁହ। ସମ୍ଭବ, ତମେ ଏସବୁ କ'ଣ କରୁଛ? ଘରୁ ଏମିତି ନ ଖାଇକି କାହିଁକି ବାହାରିକି ଚାଲି ଆସିଲ? ତମେ ଜାଣିଛ ମାମା ଆଜି ତମ ପାଇଁ କେତେ ମନରେ ତମର ସବୁ ଫେଭରେଟ୍ ଖାଇବା ବନେଇଥିଲେ। ତମେ ଏମିତି ଯୋଉ ନ ଖାଇକି ବାହାରିକି ଚାଲି ଆସିଲ, ତାଙ୍କ ମନରେ କେତେ କଷ୍ଟ ହେଇଥିବ ଜାଣିଛ?
ମୁଁ ବି ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି ବଂଶୁ, ତ ମାମାଙ୍କ ସହିତ ଏମିତି ହସିକି କଥା କେମିତି ହେଇପାରୁଛ? ତୁମେ କ'ଣ ଭୁଲିଗଲ ସେ କେମିତି ତମକୁ ଅପମାନିତ କରିଥିଲେ? ମୁଁ ପ୍ରିୟା ମାମା ଅଂଶୁଙ୍କ କଥା ଟିକେ ଡିସ୍କସନ୍ ବି କରିବା ପାଇଁ ଚାହୁଁନି, ମୁଁ ଆମ କଥା କଥା ହେବା ପାଇଁ ଚାହୁଁଛି। ତାଙ୍କ ପାଇଁ ଆମର ଗୋଟେ ସୁନ୍ଦର ସମ୍ପର୍କଟେ ଭାଙ୍ଗି ଯାଇଥିଲା, ଯେଉଁଟାକି ଏବେ ପର୍ଯ୍ୟନ୍ତ ଠିକ୍ ହେଇପାରିନି। ସେଥିପାଇଁ ଏତେ ସହଜରେ ମୁଁ ମାମାଙ୍କୁ ବିଶ୍ୱାସ କରିପାରିବିନି। ଆଉ ହଁ, ଆଉ ଗୋଟେ କଥା, ମୁଁ ବି ତମକୁ ଏତେ ସହଜରେ ମାମାଙ୍କ ସହିତ ସମ୍ପର୍କକୁ ଗଢ଼ିବାକୁ ଦେବିନି। ଆଉ ଗୋଟେ କଥା, ତ ମାମାଙ୍କ ସହିତ ଯେମିତି ହସିକି କଥା ହଉଛ ନା, ମୋତେ ସେଇଟା ବିଲକୁଲ ବି ଭଲ ଲାଗୁନି।
ସମ୍ଭବ, ତମେ ଏସବୁ କ'ଣ କହିଯାଉଛ? ପ୍ରଥମ କଥା ହେଉଛି ସେ ତମ ମାମା, ତା ଛଡ଼ା ଆମେ ଏବେ ସମସ୍ତେ ସାଙ୍ଗ ହେଇକି ଗୋଟିଏ ଘରେ ରହିବା। ତା ଛଡ଼ା ଏଇଟା ସତ ଯେ ସେ ଯାହା ବି ସବୁ କରିଛନ୍ତି ସେସବୁ ପଛରେ ତାଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, ସେ କେବଳ ତମ ଭଲ ଚାହୁଁଥିଲେ। କିନ୍ତୁ ହଁ, ସେ ଯାହା ବି ସବୁ କରୁଥିଲେ ସେସବୁ କରିବାର ଢଙ୍ଗଟା ଠିକ୍ ନଥିଲା, ଭୁଲ ଥିଲା।
ହଁ, ତମେ ପୁରାପୁରି ଠିକ୍ କଥା କହିଲ ବଂଶୁ, ଆଉ ମୋତେ ବି ଠିକ୍ ସେୟା ହିଁ ଲାଗୁଥିଲା। ସେଇଥିପାଇଁ ମୁଁ ମାମାଙ୍କୁ ଅନ୍ଧ ଭାବରେ ସପୋର୍ଟ କରୁଥିଲି, ଆଉ ତାଙ୍କରି ପାଇଁ କେବଳ ତମକୁ ଆଉ ପ୍ରିୟା ମାମାଙ୍କୁ ବହୁତ ଥର ଅପମାନିତ ହେବାକୁ ପଡ଼ିଛି। ପ୍ରିୟା ମାମାଙ୍କ ଦେହରେ ତ ଖାଲି ଗୁଳି ବାଜିଥିଲା, କିନ୍ତୁ ଅଂଶୁଙ୍କୁ କେବଳ ତାଙ୍କରି ପାଇଁ ଆମେ ସବୁଦିନ ପାଇଁ ହରେଇ ଦେଇଛେ।
ସମ୍ଭବ, ମୁଁ ତମକୁ ଯାହା ବି କହୁଛି।
ମୁଁ ଆଉ କିଛି ବି ଶୁଣିବା ପାଇଁ ଚାହୁଁନି। ମୁଁ ଯେଉଁ କଥାଟା କହିଲି ସେଇଟା ହେଉଛି ଫାଇନାଲ କଥା। ଏବେ ଚାଲ, ପ୍ରିୟା ମାମା ଆମ ପାଇଁ ୱେଟ୍ କରିଥିବେ। ଚାଲ ଗାଡ଼ିରେ ବସ।